ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। ଦୀର୍ଘ 2 ବର୍ଷ ହେଲାଣି ପରିବାର ଲୋକେ ତାଙ୍କୁ ବାନ୍ଧି କରି ରଖୁଛନ୍ତି। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଦୁର୍ବିସହ ଅବସ୍ଥାରେ ଜୀବନ କାଟୁଛନ୍ତି ପୁରୀ ଜିଲ୍ଲା ତୁଳସୀପୁର ପଞ୍ଚାୟତ କାଞ୍ଜିଆଘର ପାଟଣା ଗାଁର ହାଡ଼ିବନ୍ଧୁ ପୃଷ୍ଟି।
ଶିକୁଳିରେ ବନ୍ଧା ପଡ଼ିଛି ଜୀବନ। 2 ବର୍ଷ ହେଲା ଏମିତି ଲୁହା ଶିକୁଳି ବନ୍ଧାଯାଇଛି। ପୁରୀ ନିମାପଡ଼ା ତୁଳସୀପୁର ପଞ୍ଚାୟତ କାଞ୍ଜିଆଗର ପାଟଣାଗଡ଼ ଗାଁର ହାଡ଼ିବନ୍ଧୁ ପୃଷ୍ଟି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହାଡ଼ିବନ୍ଧୁ କୋଲକାତାରେ ରୋଜଗାର କରି ନିଜର ପରିବାର ଚଳାଉଥିଲେ। ହେଲେ ଦୈବ ସହିଲାନି। 15 ବର୍ଷ ତଳେ ତାଙ୍କ ସ୍ୱଭାବରେ ଅଚାନକ ପରିବର୍ତ୍ତନ ଆସିଲା, ଆଉ ସେ ମାନସିକ ରୋଗରେ ଆକ୍ରାନ୍ତ ହେଲେ। ସ୍ୱାମୀଙ୍କ ଚିକିତ୍ସା ପାଇଁ ସବୁକିଛି ବିକି ଭାଙ୍ଗି ଚିକିତ୍ସା କରିଥିଲେ ପତ୍ନୀ ତିଳୋତ୍ତମା। ହେଲେ ହାଡ଼ିବନ୍ଧୁ ଆଉ ଭଲ ହେଲେନି। ଏବେ ଖାଇବାକୁ ସରକାରଙ୍କ 1 ଟଙ୍କିଆ ଚାଉଳ ଛଡ଼ା ପାଖରେ କିଛି ସମ୍ବଳ ନାହିଁ। ସ୍ୱାମୀଙ୍କ ଚିକିତ୍ସା ବା କରାଇବା କେମିତି? ଏପଟେ ହାଡ଼ିବନ୍ଧୁଙ୍କୁ ସମ୍ଭାଳିବା ମୁସ୍କିଲ ହେବାରୁ ଘର ଲୋକେ ବାଧ୍ୟ ହୋଇ ତାଙ୍କୁ ଶିକୁଳିରେ ବାନ୍ଧି ରଖିଛନ୍ତି।
ବହୁତ ହୀନ ଅବସ୍ଥାରେ ଚଳୁଛୁ। ଖାଇବାକୁ ଦି ଓଳି ଦି ମୁଠା ଖାଇପାରୁନୁ। ଭାତ ଆଳୁ ସିଝା ଏମିତି ଖାଉଛୁ। ହଇରାଣ ବହୁତ ହେଉଛୁ। ଚାରିଟା ଛୁଆକୁ ଚଳେଇବା ବହୁତ କଷ୍ଟ। ମୁଁ ଆପଣଙ୍କୁ ହାତ ଯୋଡ଼ି କହୁଛି, ମୁଁ ବର୍ତ୍ତମାନ ସରକାର ସହାୟତା କିଛି ମିଳୁ ମୋ ପରିବାରକୁ।
ଆମ ପାଠପଢ଼ାରେ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି ଆଉ ଫ୍ୟାମିଲି ବି ଚଳେଇବାରେ ବୋଉକୁ କଷ୍ଟ କରୁଛି। ଯଦି ସରକାରଙ୍କ କିଛି ହେଲ୍ପ ମିଳନ୍ତା, ସୋ ଫ୍ୟାମିଲି ଆଉ ଆମ ପାଠପଢ଼ା ତିନି ଭାଇ ଭଉଣୀଙ୍କର ଭଲ ହେଇଯାଆନ୍ତା।
ହାଡ଼ିବନ୍ଧୁଙ୍କ ଚିକିତ୍ସା ହୋଇପାରିଲେ ସେ ସୁସ୍ଥ ହୋଇପାରନ୍ତେ, ଆଉ ପୂର୍ବ ଭଳି କାମଦାମ କରି ପରିବାର ଚଳାଇ ପାରନ୍ତେ। ସରକାର ତାଙ୍କ ଚିକିତ୍ସାରେ ସହଯୋଗ କରନ୍ତୁ ବୋଲି ଦାବି କରିଛନ୍ତି ଗ୍ରାମବାସୀ।
ଆମ ପଞ୍ଚାୟତ ତରଫରୁ, ସରପଞ୍ଚଙ୍କ ତରଫରୁ ଆମେ ଏତିକି ନିବେଦନ କରୁଛୁ, ଯଦି ସରକାରଙ୍କ ତରଫରୁ କିଛି ଏ ବାବଦରେ ସାହାଯ୍ୟ କରାଯାଆନ୍ତା, ଏ ପରିବାରଟି କେମିତି ସୁଧୁରି ଯାଉ।
ତାଙ୍କର କେହି ନାହାନ୍ତି, ଘରର ଚାରି ଭାଇ, ସେ ଭିନ୍ନ ଭାନ ଭଲ ମନ୍ଦ, ଇଏ ଏକା ଆଉ ମାଇପ ଲୋକ ନେଇପାରୁନାହାନ୍ତି ଯିବା ପାଇଁ କୁଆଡ଼େ। ତାଙ୍କୁ କିଛି ସହାୟତା, ଭତ୍ତା ଫତ୍ତା କି ଭଲ ମନ୍ଦ ଦେଇ ତାଙ୍କ ପାଇଁ କ'ଣ କରିବେ, ଚଳା ବିଚଳା ହେଇଯିବେ, ସେ ହେଲା କଥା ଆଉ କ'ଣ।
ଘରର ରୋଜଗାରକ୍ଷମ ବ୍ୟକ୍ତି ଏବେ ପରିବାର ପାଇଁ ବୋଝ ପାଲଟିଛନ୍ତି। ପୁରୀ ଜିଲ୍ଲା ନିମାପଡ଼ାରୁ ଦେବାଶିଷ ସିଂ ରାୟ, ନ୍ୟୁଜ୍ 18 ଓଡ଼ିଆ।